ଥରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, କ'ଣ ସୀତା ମୋଠାରୁ ଅଧିକ ସୁନ୍ଦର ଥିଲେ? ସେତେବେଳେ ଗରୁଡ଼ ପଚାରିଲେ, ମୋଠାରୁ ଅଧିକ କିଏ ଉଡ଼ିପାରିବ? ଏହା ଶୁଣି ସୁଦର୍ଶନ ଚକ୍ର କହିଲେ, ମୋଠାରୁ ଅଧିକ ଶକ୍ତିଶାଳୀ କିଏ ହୋଇପାରିବ? ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ ଯେ ଏହି ୩ ଜଣଙ୍କୁ ଗର୍ବ ହୋଇଗଲା। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଲେ, ଯାଅ, ହନୁମାନଙ୍କୁ କୁହ ଶ୍ରୀରାମ ତାଙ୍କୁ ମନେ ପକାଉଛନ୍ତି। ଏହାପରେ ସେ ସତ୍ୟଭାମାଙ୍କୁ କହିଲେ, ତମେ ଶୃଙ୍ଗାର କରି ସଜ ହୋଇଯାଅ। ସୁଦର୍ଶନଙ୍କୁ କହିଲେ, ତୁମେ ମହଲ ଦ୍ୱାରରେ ରୁହ ଏବଂ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଅ ନାହିଁ। ଏହାପରେ ଗରୁଡ଼ ହନୁମାନଙ୍କୁ ଡାକିବାକୁ ଗଲେ। ଅନ୍ୟପଟେ ଗରୁଡ଼ ଏବଂ ହନୁମାନ ଏକା ସଙ୍ଗେ ଉଡ଼ିଲେ। ହନୁମାନଙ୍କ ଗତି ଏତେ ତେଜ ଥିଲା ଯେ ଗରୁଡ଼ ତାଙ୍କୁ ଦେଖିପାରିଲେ ନାହିଁ ଏବଂ ଭାବିଲେ ସେ ପଛରେ ରହିଯାଇଥିବେ। କିନ୍ତୁ ହନୁମାନ ତ ଦ୍ୱାରିକା ପହଞ୍ଚି ଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ସୁଦର୍ଶନ ଅଟକାଇ।